କେନ୍ଦ୍ରାପଡା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମହାଦୁର୍ନୀତି ପ୍ରତିବାଦରେ କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ପରଭେଜ ଅଖତରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଉର୍ଦ୍ଦୁ ଲାଇବ୍ରେରୀ ପାଖରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲେ। ଯାଇ ଏଡିଏମ୍କୁ ଦାବିପତ୍ର ଦେଇଥିଲେ। ବାଟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ସୁନୀଲ କୁମାର ମାଟିଆ, ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାପାତ୍ର ଓ ଅହମ୍ମଦ ଖାନ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରନେତା ଶ୍ରୀ ମହାପାତ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅପହରଣ କରିଛନ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଯୋଜନାର ମାଳ ପକାଇ ବୁଲୁଥିବା ଓଡ଼ିଶା ସରକାର ଅଦୃଶ୍ୟ ଭାବରେ ଟଙ୍କା ଦିଅ ଚାକିରି ନିଅ ବୋଲି ଯୋଜନାଟିଏ କରିଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରୁ ବିରୋଧ କରିବା। ନିଯୁକ୍ତି ଦୁର୍ନୀତିର ଚେର ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଥିବା ବେଳେ କେବଳ ଜଣେ କିରାଣୀକୁ ଧରି ବିରାଟ ଦୁର୍ନୀତିକୁ ଚାପି ଦେବାକୁ ବସିଛନ୍ତି ରାଜ୍ୟ ସରକାର। ଏହି ଘଟଣାରେ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିବା ବେଳେ ଭିଜିଲାନ୍ସ ସରକାରଙ୍କୁ ଘଣ୍ଟ ଘୋଡ଼ାଇବା ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ହାଇକୋର୍ଟ ତତ୍ତ୍ୱାବଧାନରେ ଏକ କମିଟି କରି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ସରକାରୀ ବଡ଼ପଣ୍ଡା, ରାଜନେତାଙ୍କ ସମେତ ବହୁ ପାୱାରଫୁଲ ଦୁର୍ନୀତିଖୋରଙ୍କ ମୁଖ ଖୋଲିବ ବୋଲି ଦାବି କରିଛି। ଯଦି ସରକାର ଦାବି ନ ଶୁଣନ୍ତି, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଭୟଙ୍କର ଆନ୍ଦୋଳନ ସରକାର ସାମ୍ନା କରିବେ ବୋଲି ଶ୍ରୀ ମହାପାତ୍ର ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବିତ ଶ୍ରୀଚନ୍ଦନ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉମେଶ ପାଢ଼ୀ, ଅହମ୍ମଦ ଅମୀର, ଆସିଫ ଖାନ, ୟାସନ, ଭଗବାନ ମିଶ୍ର, ମୁମତାଜ ଅଲି, ଫରହାନ ଅଲି ପ୍ରମୁଖ ଯୋଗ ଦେଇଥିଲେ।
ବିଭୂତିଭୂଷଣ ମହାପାତ୍ର, ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଦେଖନ୍ତୁ, ଆପଣମାନେ ନଜର ରଖିଥିବେ, ଯେଉଁ ଘଟଣା ବର୍ତ୍ତମାନ 2-3 ଦିନ ହେବ ରାଜ୍ୟ ରାଜନୀତିର ହଟଚମଟ ସୃଷ୍ଟି କରିଛି ବା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ତାହା ହେଲା ଗୋଟେ ଓଏସ୍ଏସ୍ସିର କିରାଣୀ ଘରୁ ଯଦି ବାହାରୁଛି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଭିଜିଲାନ୍ସ ତାକୁ ମାପି ପାରୁନି, ଏତେ ସମ୍ପତ୍ତି ବାହାରୁଛି। ଏହା ପଛରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି ଏବଂ ସରକାରଙ୍କର ଯେଉଁ ଯୋଜନା ମାଳ ଅଛି, ତା ମଧ୍ୟରୁ ସରକାର ଆଉ ଗୋଟେ ନୂଆ ଯୋଜନା କରିଥିଲେ, ଯାହାର ନାଁ ହେଲା ଟଙ୍କା ଦିଅ ଚାକିରି ନିଅ, ଯାହାକୁ ଛାତ୍ର କଂଗ୍ରେସ ଦୃଢ଼ ଭାବରେ ବିରୋଧ କରୁଛି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଗ୍ରାଜୁଏସନ୍ ପିଲାମାନଙ୍କର ସାଧାରଣତଃ ସରେ, ସେତେବେଳେ ପିଲାମାନେ ବେଗ ବସ୍ତାନି ତକିଆ କନ୍ଥା ଧରି ବାହାରନ୍ତି ଭୁବନେଶ୍ୱର ଯିବା ପାଇଁ, କମ୍ପିଟେଟିଭ୍ ପ୍ରିପେୟାର ହେବେ ଏବଂ ଚାକିରି ଖଣ୍ଡେ କରିବେ କି ସରକାରୀ ଚାକିରି ଖଣ୍ଡେ କରିବେ। କିନ୍ତୁ ବର୍ଷ ପରେ ବର୍ଷ, 5 ବର୍ଷ 7 ବର୍ଷ ପ୍ରିପାରେସନ୍ ହେଲା ପରେ ମଧ୍ୟ ଚାକିରି ପାଇପାରନ୍ତିନି। ତାର କାରଣ ଆମେ ଆଜି ଜାଣିପାରୁଛୁ, ଯେତେବେଳେ ଦୁର୍ନୀତିଗ୍ରସ୍ତ ବଡ଼ବାବୁମାନେ କିଛି ଟଙ୍କା ନେଇ ସରକାରୀ ଚାକିରି ବିକି ଦେଉଛନ୍ତି, ଯାହାଫଳରେ ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କ ବାପା ମା ମୂଲ ମଜୁରୀ ଲାଗି ପିଲାଙ୍କୁ ପାଠ ପଢୁଛନ୍ତି, ସେମାନେ ପୁଣି ଆସି ଚାଷ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହା ଗୋଟେ ବହୁତ ବଡ଼ ସ୍କାମ୍। ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଆଗାମୀ ଦିନରେ ଯେଉଁ ଇଲେକ୍ସନ ହେବ, ସରକାର ବିଭିନ୍ନ ଦୁର୍ନୀତି କରି ନିର୍ବାଚନ ପାଣ୍ଠି ସଂଗ୍ରହ କରୁଛନ୍ତି ଏବଂ ଛାତ୍ର କଂଗ୍ରେସ ଏହାକୁ ବିରୋଧ କରୁଛି। ରାଜ୍ୟର ପ୍ରତି କୋଣ ଅନୁକୋଣରେ ଏହାକୁ ବିରୋଧ କରାଯିବ ଏବଂ ଆମର ଯେଉଁ ଦାବି ରହିଛି କି ହାଇକୋର୍ଟର ଜଣେ ସିଟିଂ ଜଜ୍ ତାଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ ଗୋଟେ କମିଟି କରାଯାଇ ଏହାର ତଦନ୍ତ କରାଯାଉ। ଯଦି ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭାରେ ଛାତ୍ର କଂଗ୍ରେସ ତାର ଉତ୍ତର ଦେବ।
ପରିଚୟ ଦେବେ?
ସୁନୀଲ କୁମାର ମାଟିଆ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି।
ଆଜି ଛାତ୍ର କଂଗ୍ରେସର କ'ଣ କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଆଜି ଛାତ୍ର କଂଗ୍ରେସ ଯେଉଁ ଓଏସ୍ଏସ୍ସି ନିଯୁକ୍ତିରୁ ଯେଉଁ ଟଙ୍କା ଆଦାୟ କରି ଯେଉଁ କିରାଣୀଙ୍କ ଘରୁ ଯେଉଁଭଳି ଭାବରେ ଟଙ୍କା ବାହାରିଲା ବିପୁଳ ପରିମାଣର, ତାରି ପ୍ରତିବାଦରେ ଏଥିରେ ତ ମାନେ ଆମୂଳଚୂଳରେ କେତେ ସମସ୍ତଙ୍କ ସମ୍ପୃକ୍ତି ଅଛି ଏବଂ ଏହାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଉପରେ, ରାଜ୍ୟ ସରକାରଙ୍କ ଉପରେ ଆମର ଭରସା ନାହିଁ। ସିବିଆଇ ତଦନ୍ତ ଏବଂ ଜୁଡ଼ିସିଆଲ ତଦନ୍ତ ଆମର ଦାବି କରିବା ପାଇଁ ଆମେ ସାରା ଜିଲ୍ଲା, ସାରା ରାଜ୍ୟର ସାରା ଜିଲ୍ଲାରେ କାର୍ଯ୍ୟକ୍ରମ କରାଯିବ। ଆମେ ଗୋଟେ କଥା ଏଥିରୁ ଦେଖିବାକୁ ପାଇଲୁ, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ତା ଠିକ୍ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତି, ଯାହାକି ନିର୍ବାଚନର ପାଣ୍ଠି ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ ନିଯୁକ୍ତି ଦେବା ବାହାନାରେ ଟଙ୍କା କଲେକ୍ସନ କରି ତାକୁ ନିର୍ବାଚନରେ ଖର୍ଚ୍ଚ କରନ୍ତି ଏବଂ ଯେଉଁମାନଙ୍କ ଯୋଗ୍ୟତା ନଥାଏ ସେମାନଙ୍କୁ ନିଯୁକ୍ତି ଦିଅନ୍ତି। ଯେଉଁମାନେ ଗରିବ ଲୋକ ତାଙ୍କ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥାନ୍ତି, ସେମାନେ ଟଙ୍କା ନ ଦେଇପାରି ଚାକିରି କରିପାରନ୍ତିନି, ବେକାର ହିଁ ବୁଲନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ତେବେ ଆପଣଙ୍କ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.